ନମସ୍କାର, ଜୟ ଜଗନ୍ନାଥ। ଶାଶୁ ବୋହୂ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶାଶୁ ବୋହୂ ହାଣ୍ଡିଶାଳରେ ଆଜି ଶାଶୁଙ୍କ ଜାଗାରେ ଅଛନ୍ତି ମୋର ଦି ନଣନ୍ଦ। ଏ ନଣନ୍ଦ ତ ଦେଖିଥିଲେ, ଆଜି ସେ ସାନ ନଣନ୍ଦ ପହଞ୍ଚିଯାଇଛନ୍ତି। ଚାଲନ୍ତୁ, ଆଜି ଆମେ ନଣନ୍ଦ ଭାଉଜ ମିଶିକି ମଟନ୍ ବନେଇବୁ। ଆଜି ତ ବହୁତ ବଢ଼ିଆ ବାରଟା ବି ଅଛି, ରଜ ବି ଅଛି, ଆଜି ଥାର୍ଡ଼ ରଜ। ଥାର୍ଡ଼ ରଜରେ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ ବନେଇବୁ। ଆଉ ଆପଣମାନେ ବି ଏଇ ଷ୍ଟାଇଲରେ ବନାନ୍ତୁ, ହାତ ଚାଟିକି ଖାଇବେ, ରେଷ୍ଟୁରାଣ୍ଟ ବି ଭୁଲିଯିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। କ'ଣ କହୁଛ?
ଚାଲ।
ରେଡ଼ି। ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ ପାଇଁ ମୁଁ ନେଇଛି ମଟନ୍। ମଟନ୍ ଆମର 2 କେଜି ଅଛି। ଆଳୁ ମୁଁ ନେଇଛି ଏଠି 10-12ଟା ଆଳୁ ନେଇଛି। ଏଠି ପିଆଜ ମୁଁ 10ଟି ସରୁ ସରୁ କରିକି, ପତଳା କରିକି କାଟିକି ନେଇଛି। ଏଠି ମସଲାରେ ଆମର ଗୋଟା ମସଲାରେ ଯିବ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଗୋଟା ଧନିଆ ନେବେ। ଯଦି ଆପଣଙ୍କ ପାଖେ ଗୋଟା ଧନିଆ ଆଭେଲେବୁଲ୍ ନଥିବ, ତ ଆପଣ ପାଉଡ଼ର ବି ନେଇପାରିବେ। ଏଠି ଗୋଟା ଜିରା ନେବେ। ଲଙ୍କା ଆପଣ ରାଗ ଖାଇବା ଅନୁସାରେ ଦୁଇ ତିନିଟା ପକେଇ ପାରିବେ। ଏଠି ଆମର ଯିବ ରସୁଣ। ରସୁଣ ମୁଁ ଗୋଟେ ବୁଦାକୁ ଛଡ଼େଇକି ନେଇଛି। ଏଠି ନେଇଛି କଟା ଅଦା, ଟମାଟୋ ତିନୋଟି, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ନେବେ। ମଟନ ମସଲା ଯେମିତି ହେଲେ ଏତେ ୟୁଜ୍ କରିବେ, ଯେହେତୁ ଆମେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ। ସୋରିଷ ତେଲ ନେବେ, ଆମର ସ୍ୱାଦ ଅନୁସାରେ ଲୁଣ ନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ। ନାନୀ, ତେଲଟା ପକେଇ ଦିଅ। ଏବେ ନାନୀ, ଲଙ୍କା ଗୁଣ୍ଡଟା ପକାଅ। ଏବେ ପକାଅ ହଳଦୀ ଗୁଣ୍ଡ। ଏବେ ନାନୀ, ତମେ ପକାଅ କାଶ୍ମୀର ଲଙ୍କା ଗୁଣ୍ଡ। ଆଜି ଦି ନାନୀ ହେଲ୍ପ କରୁଛନ୍ତି, ତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଆପଣମାନେ ଖାଲି ଟେଷ୍ଟ କରିବେ।
ଆପଣମାନେ ଟେଷ୍ଟ କରିବା, ଆମ ଘରକୁ ଆସିପାରିବେ। ଲୁଣ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତମେ ଗ୍ୟାସଟା ଲଗାଅ, ଆମେ ନେକ୍ସଟ ପ୍ରୋସେସଟା କରିବା। ଯେହେତୁ ଆମେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ, ଏଇଟା ଆମେ ଡିସ୍ରେ ବନେଇବା। କ୍ୱାଣ୍ଟିଟି ବି ଟିକେ ଅଧିକ ଅଛି, ତ ଡିସ୍ରେ ବନେଇଲେ ସେଇଟା ପରଫେକ୍ଟଲି ବନିବ।
ଆମର ଡିସ୍ ଏବେ ଗରମ ହେଇଯାଇଛି, ତ ଆମେ ତେଲ ଏଥର ଆଡ଼୍ କରିବା। ତେଲ ଟିକେ ଏଥର ଅଧିକ ଟିକେ ଦେବା। ତେଲ ଗରମ ହେଇଗଲା, ଆମେ ଏଥର ଆଳୁ ପକେଇବା।
ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଏଥିରେ ଟିକେ ଲୁଣ ପକେଇଦେବା, ଆଳୁଟା ଜଲ୍ଦି ଆମର ଭାଜି ହେଇଯିବ। ଆଜି ତ ଆମ ସେଇ ଚାଲିଛି, ତା ଭିତରେ ଗୋଟେ ଦୁଃଖର ବିଷୟ ହେଉଛି
ଏ ପିଲାଟି ଆଜି ଖାଇବନି ହେଲା।
ଆମ ସାଙ୍ଗେ ମିଶିକି କରିବେ, ପରିଶ୍ରମ କରୁଛନ୍ତି, କିନ୍ତୁ ଆଜି ଖାଇପାରିବେନି।
ଖାଲି ଆମ ସାଙ୍ଗେ ମିଶିକି କରିବ। ଖାଇପାରିବନି।
ଆଉ କିଛି କଥା ତାଙ୍କ ପାଇଁ
ଆମେ ପୁଣି ଆଉଥରେ ନୂଆ ରେସିପି ଧରିକି ଆସିବୁ ମଟନର।
ହଁ, ଯେବେ ସେ ଖାଇବେ, ଯୋଉ ବାର ଖାଇବେ, ଆସି ସଣ୍ଡେ ଖାଆନ୍ତିନି, ଯୋଉ ବାର ସେ ଖାଇବେ, ଆମେ ସେ ବାରରେ ନେଇକି ଆସିବୁ ମଟନର ଗୋଟେ ନୂଆ ରେସିପି। କିନ୍ତୁ ତାଙ୍କର ଆଜି ଫେଭରେଟ୍, ତାଙ୍କର ଫେଭରେଟ୍ ହେଉଛି ଛତୁ। ତାଙ୍କ ପାଇଁ ଆଜି ଛତୁ ବନେଇଛୁ ନା କ'ଣ?
ଆଳୁ ବର୍ତ୍ତମାନ ଆମର ଗୋଲ୍ଡେନ୍ ହେଇଗଲା ଟିକେ। ତାପରେ ଆମେ କ'ଣ କରିବା ନା ପ୍ଲେଟକୁ ଟିକେ କାଢ଼ିଦେବା। କାଢ଼ିଦେଲା ପରେ
ଆଳୁଟା ପରଫେକ୍ଟଲି ଭଜା ହେଇଛି। ଆକ୍ଚୁଆଲି ଭାଇ ବି ବଢ଼ିଆ ବିରିୟାନୀ ବନାନ୍ତି। ଭାଇଙ୍କୁ କେବେ ଆଣିବା ନା କ'ଣ କହୁଛନ୍ତି?
ଭାଇକି ତ ଆଣିବା କେତେ ଗୋଟେ ଆଉ।
ଭାଇଙ୍କୁ ଆଣିକି ଭାଇଙ୍କର ମୋର ଗୋଟେ ବିରିୟାନୀ ବନେଇବି, ସ୍ପେଶାଲ ବିରିୟାନୀ।
ଭାଇ ଭେଜ ବିରିୟାନୀଟା ଟିକେ ଭଲ ବନାନ୍ତି। ଆଉ
ସେ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରିଥାନ୍ତୁ, ବହୁତ ଜଲ୍ଦି ଆସିବ। ଆଉ ଆମ ଭାଇ ଏବେ ଚାଲ, ଆଳୁଟା ତ ଆମର ହେଇଗଲା। ଏବେ ଆଉ ଟିକେ ତେଲ ଦେଇଦେବା। ତେଲଟା ଟିକେ ଗରମ ହେଇଗଲେ ସେଥିରେ ଦୁଇଟା ତେଜପତ୍ର ଦେବା। ଆଉ କୌଣସି ଗୋଟା ମସଲା ଦେବେନି, ଗୋଟା ମସଲାଟା ଆମର ମସଲା ଯିବ, କେବଳ ତେଜପତ୍ର ପକାଇବେ। ଆଉ ଏଠି କାଟି ରଖିଥିବା ପିଆଜକୁ ଏଥିରେ ପକାଇବା।
ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଅଧା ରଖିବେ। ତାପରେ ମୁଁ ପ୍ରୋସେସଟା କହିବି, ହେଲା ନା ନାହିଁ? ଟିକେ ଜଷ୍ଟ ହାଲକା ପାଚିଗଲେ ଟିକେ ରଖିବେ। ପିଆଜ ଆମର ଟିକେ ଭାଜିବା ଭିତରେ ଆମେ ମସଲାଟା ରେଡ଼ି କରିବା। ଏବେ ଆମେ ରସୁଣକୁ ଏଥିରେ ଦେଇଦେବା, କଟା ଅଦା ମଧ୍ୟ ଦେଇଦେବା। ମୁଁ ଗୋଟା ମସଲା ତେଲରେ ଦେବା ପାଇଁ ମନା କରିଥିଲି। ଏଥିରେ ଆମର ସବୁ ଗୋଟା ମସଲା ଯିବ: ଗୋଟା ଧନିଆ, ଗୋଟା ଜିରା, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏସବୁକୁ ଆମେ ଏଥିରେ ଏବେ ଦେଇଦେବା। ଏଥିରେ ହାଲକା ଟିକେ ପାଣି ଦେଇକି ଆକୁ ପୁରା ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିବା।
ବର୍ତ୍ତମାନ ଆମର ପିଆଜଟା କ'ଣ ହେଲା ନା ହାଲକା ଭାଜି ହେଇଗଲାଣି। ତ ଆମେ କ'ଣ କରିବା, ତା ଦେହରେ ମଟନଟା ଆଡ଼୍ କରିବା। ମ୍ୟାରିନେଟ୍ କରାହେଇକି ରଖା ହେଇଥିବା ମଟନଟା ଆଡ଼୍ କରିବା। ତାପରେ କ'ଣ କରିବା ନା ତାକୁ ଭଲସେ ଗୋଳେଇବା।
ପିଆଜ ସହିତ ଟିକେ ଭଲ ଭାବରେ ଭଜା ହେବ।
ପିଆଜ ସହିତ ଟିକେ ଭଲସେ ଭାଜିଦେବା ତାକୁ।
ମନେ ରଖିବେ, ଏଇ ଷ୍ଟେପ୍ଟା ବିଲକୁଲ ବି ସ୍କିପ୍ କରିବେନି। ପିଆଜ ସହିତ ମଟନଟା ଭଜା ହେବ, ତ ସେଥିପାଇଁ ମଟନକୁ କେବେ ବି ଆଗେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଭାଜିକି ତା ସହିତ ମଟନଟାକୁ ଭଲ ଭାବରେ ଭାଜିବେ। ଏବେ କ'ଣ କରିବା, ଏଇ ଷ୍ଟେଜ୍ରେ ଟିକେ ଲୁଣ ଦେଇଦେବା, କାଶ୍ମୀର ଲଙ୍କା ଟିକେ ଦେବା ଆଉ ହାଫ୍ ସ୍ପୁନ୍ ହଳଦୀ ଟିକେ ଦେବା। ଆକୁ ତା ସହିତ ଭଲ ଭାବରେ ଭାଜିବା। ନାନୀ, ତମେ ଆଜି ରାନ୍ଧିଛ ବୋଲି ବାସ୍ନାଟା ଏବେଠୁ ଆସିଲାଣି।
ଏବେଠୁ ଆସିଲା, ଖାଇଲା ବେଳକୁ ବାସ୍ନା ଥିବ।
ଖାଇଲା ବେଳକୁ ବାସ୍ନା ଥିବ ନା, ଆହୁରି ବାସ୍ନା ବଢ଼େଇଦେବ। ମସଲା ଫସଲା ଦିଆଯାଏ, ମସଲା ଫସଲା କଲେ ଆହୁରି ବାସ୍ନାଟା ବଢ଼ିବ।
ତାହେଲେ ଆଜି ମଟନ୍ ଟେଷ୍ଟି।
ଆଜି
ରୋଷେଇ କରେନି, ଆଜି ଫାଷ୍ଟ କରୁଛି।
ମସଲାଟା ଦେଖନ୍ତୁ, ଏବେ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ଦେଖନ୍ତୁ, ପିଆଜ ସହିତ ମଟନ୍ ଆମର ଟିକେ ଭଜା ହେଇଛି। ମଟନ୍ ପୁରା କହିବି ଯେ କଞ୍ଚା ରଖି ଭାଜିବେ, ମାନେ ପୁରା ଭାଜିବେନି। ଦେଖନ୍ତୁ, ଯେମିତି କଞ୍ଚାଳି ଥିବ ସେମିତି ହିଁ ଭଜା ହେବ। ଏବେ ଏଠି ଆମେ ମସଲାକୁ ଆଡ଼୍ କରିବା। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେ ମସଲାକୁ ଏଥିରେ ସବୁ ଦେଇଦେବା। ଏବେ ଏଠି ସେ ମସଲାରେ ପାଣି ଟିକେ ଦେଇଦେବା। ଏବେ ମସଲା ସହିତ ମଟନକୁ ଭଲ ଭାବରେ କଷିବା। ଏବେ ଏଠି ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା ଗୋଟେ ସ୍ପୁନ୍। ଏବେ ୟାକୁ ଆମେ ଭଲ ଭାବରେ କଷି ନେବା। ଏବେ ଲିଡ଼୍ଟା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଲିଡ଼୍ଟା କାଢ଼ିବା। ଆକୁ ମଝିରେ ମଝିରେ କଷୁଥିବେ, ନହେଲେ ଲାଗିଯିବ। ଆଉ ଏଥିରେ ମଝିରେ ମଝିରେ ଟିକେ ଟିକେ ଗରମ ପାଣି ବି ଦେଇକି କଷିବେ। ବିଲକୁଲ ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି କରିକି ରଖିଥିବେ, ମଝିରେ ମଝିରେ ଆଡ଼୍ କରିବେ, ତାକୁ କଷିବେ ଆଉ ତାକୁ ଘୋଡ଼େଇବେ।
ମାଇଁ, ମାଉସୀ, ମାମା କଣ କରୁଛନ୍ତି? ଚାଲ ଦେଖିବା।
ଦେଖିବ।
କଣ କରୁଛ କିରେ? କଣ କରୁଛ କିରେ?
ଇଏ ହେଉଛି ମଟନ।
ମାଇଁ, ମୁଁ ତ ମଟନ ଖାଇବିନି।
ତମେ ତ ମଟନ ଖାଇବନି, ତାହେଲେ କଣ ଆଜି ମଟନ ଖାଇବାକୁ ପଡ଼ିବ?
ନାଇଁ, ଖାଇବିନି।
ଛତୁ ହେଇଛି।
ରେଡି।
ତାଙ୍କ ସିଏ ଆଇଁଷ ବିଲକୁଲ ଖାଆନ୍ତିନି, ତ ତାଙ୍କ ପାଇଁ ବି ଆଜି ଛତୁ ହେଇଛି। ମାଉସୀ ପୁତ୍ର ଆଜି ଖାଇବ।
ଆଜି ଆମେ ପୁଅର ମୋର ଛତୁ ଖାଇବୁ ଆଜି, ଛତୁ। ଆଉ ବାକି ସମସ୍ତେ ନନଭେଜ।
ଆମେ ତିନି ଜଣ ଖାଇବୁ।
ଆମେ ଆଜି ପୁଅର ମୋର ଆଜି ଭେଜ୍।
ଇଏ ଆମର ଫୁଲ ସାଧା ପାଟି। ଇଏ ଆମର ହାଫ୍, ମାନେ ସଣ୍ଡେ ଖାଆନ୍ତି। ଇଏ ଆମର ଫୁଲ ସାଧା ପାଟି, ବିଲକୁଲ ବି ଆଇଁଷ ଖାଆନ୍ତିନି। ଏବେ ଏଠି ଗରମ ପାଣି ଟିକେ ଦଉଛି, ତା ସହିତ କଷିବା। ଏଠି ଗରମ ପାଣିଟା ଦିଆଯାଇଛି। ଏବେ ତାକୁ ଟିକେ କଷିବା। ପୁଣି ଏଠି ଲିଡ଼୍ଟାକୁ ଦେଇଦେବା। ଦେଖନ୍ତୁ, ଏବେଠୁ କଲର୍ଟା କେମିତି ଆସେ ଆପଣଙ୍କୁ ଜଣାପଡ଼ୁଥିବ। ଏବେ ଲିଡ଼୍ଟା ଦେଇଦେବା। ଏବେ ପୁଣି ଆମେ ଆଉ ଟିକେ ଗରମ ପାଣି ଦେବା। ଏବେ ତାକୁ ଘୋଡ଼େଇ ନେବା। ଏବେ ମୁଁ ଫ୍ଲେମ୍ଟାକୁ ଟିକେ ଅଧିକ ଦେଇଛି, ଯେହେତୁ ମଟନଟା କଷିବା ମସଲା ସହିତ ପୁରା ଭଲସେ, ତ ଫ୍ଲେମ୍ଟା ଅଧିକ ରଖିଛି। ଏବେ ପୁଣି ଲିଡ଼୍ଟା ଦେଇଦେବା।
ମାମୁଁ ଆସିଗଲେଣି I.
ମାମୁଁ ଆସିଲେ, ତାହେଲେ ଫୋକସ୍ ଅନ୍ ମାମୁଁ।
ଘରେ
କଣ କରୁଛ? ସରିନି ନା କଣ ଏତେବେଳେ ଯାଏଁ?
ନାଇଁ, ଆମ ରୋଷେଇ ପ୍ରୋସେସିଂ ଚାଲିଛି।
କି ରୋଷେଇ କରୁଛ? ଆସିକି ହେଲାଣି, ଏତେବେଳେ ସରିନି?
ନଣନ୍ଦ ଭାଉଜ ରୋଷେଇ ଚାଲିଛି, ମଟନଟା ଆଜି ଖାଇବ ଆଉ। ଗରମ ତ ବହୁତ ଜୋରେ ହଉଛି।
ଗରମ ହଉଛି, ଆଉ ନେଇଯା ତାହେଲେ। ଆଇସ୍କ୍ରିମ ଖାଇ ଥଣ୍ଡା ହେଇଯା ସବୁ।
ଆଇସ୍କ୍ରିମ ଆସିଛି, ଆଇସ୍କ୍ରିମ।
ଆଇସ୍କ୍ରିମ ବୁବା।
ନିଅ ନିଅ ନିଅ, ସବୁ ଆଇସ୍କ୍ରିମ ଧର। ଗରମରେ ରୋଷେଇ କରିବାର ମଜା ହଉଛି ଆଇସ୍କ୍ରିମ ଖିଆ। ଗରମରେ ରୋଷେଇ କରିବ, ଆଇସ୍କ୍ରିମର ମଜା ନେବ।
ଧର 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 ଧର।
ଝିଅଙ୍କୁ ଗୋଟେ ଦିଅ।
ଗରମ।
ମୁଁ କୁଲଫି ରାନୀ ଚକୋବାର, ଏ ମଟନ ମିଳିବ ବାର ବାର।
ଆଇସ୍କ୍ରିମ ସହିତ ବି ଗୀତ ବି ଆମର ବାଜିଲା ଗରମରେ।
ମଟନ କଷା ଚାଲିଛି, ଇଆଡ଼େ ଆଇସ୍କ୍ରିମ ଖିଆ ଚାଲିଛି, ଏନ୍ଜୟ ବି ଚାଲିଛି।
ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ଘରକୁ ଆସିପାରିବେ।
ଜଲ୍ଦି ଜଲ୍ଦି କର, ଭୋକ
ଆପଣ ବି କରନ୍ତୁ, କୁଲଫିର ମଜା ନିଅନ୍ତୁ।
ମାନେ ଏବେ ଆମେ ଏଠି ଟମାଟୋ ଦେଇଦେବା।
ଆଉ ଏଇଟା ଆଜି କଣ ଷ୍ଟାଇଲ ମଟନ କରିଛ ତମେ ସବୁ?
ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ହେଉଛି।
Restaurant style?
ହୁଁ, ଆକୁ ଖାଇଲେ ଆଉ ରେଷ୍ଟୁରାଣ୍ଟ ଯିବନି ଖାଇବାକୁ।
ମଟନ।
କଣ ଇଏ ତା ନା କଣ, ବରୁଣେଇ ନା ଇଏ ସମ୍ରାଟ?
ତମେ ଯୋଉଠା
ତାଠୁ ବି ଆହୁରି ଅଧିକା।
ଏଠି ମୁଁ ମଟନ ମସଲାଟା ଦେଲି। ମଟନ ମସଲା ଟିକେ ଅଧିକ ଦେବେ। ଏବେ ତାକୁ ଭଲ ଭାବରେ କଷିବା। ମଟନଟା ଆପଣ ଗରମ ପାଣି ସହିତ ଯେତେ କଷିବେ, ତାର ଟେଷ୍ଟଟା ସେତେ ଅଧିକ ଆସେ ନା।
ମଝିରେ ମଝିରେ ଏମିତି ମଟନକୁ ଘାଣ୍ଟିବେ, ନହେଲେ ଲାଗିଯିବ ତଳ ଆଡୁ।
ହଁ। ଏବେ ଏଠି ଆମେ ଆଳୁକୁ ଦେଇଦେବା। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଆଗରୁ ଲୁଣ ମଟନରେ ବି ଆଡ଼୍ ହେଇଛି, ଆଳୁ ଭାଜିଲା ବେଳେ ଆଡ଼୍ ହେଇଛି, ମସଲାରେ ବି ଟିକେ ଆଡ଼୍ ହେଇଛି, ତ ସେଇ ଅନୁସାରେ ଦେଖିକି ଆପଣ ଲୁଣ ଦେବେ। ଏବେ ତାକୁ ଆଳୁକୁ ଏବେ ମଟନ ସହିତ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ମଟନଟା ଅଧା ଅଧି ରେଡ଼ି ହେଇଯାଇଛି। ପ୍ରାୟତଃ 70-80% କଷି ଯାଇଛି ନା। ଏବେ ଆମେ ଏଥିରେ ଗରମ ପାଣି, ପ୍ରଥମରୁ ବି କହିଛି, ଆପଣ ଗରମ ପାଣି ହିଁ ଏଇଟା ଦେଇକି ୟୁଜ୍ କରିକି ରୋଷେଇ କରିବେ।
ପାଣି ଆଡ୍ କରିବା।
ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଏବେ ଏଠି ମୁଁ ଲିଡ଼୍ଟା ଦେଇଦେଉଛି। ଏବେ ତାକୁ ଆମେ 15-20 ମିନିଟ୍ ଛାଡ଼ିଦେବା। ଏବେ ଏଇ ଷ୍ଟେଜ୍ରେ ଆମେ କଞ୍ଚା ଲଙ୍କା ଦୁଇଟା ଦେଇଦେବା। ମଟନରେ ସବୁବେଳେ ଘରର ଗରମ ମସଲାଟା ପ୍ରିପେୟାର କରିକି ଦେବେ ତ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ମୁଁ ଏବେ ଗରମ ମସଲା ପକାଇ ଦେଉଛି। ଏବେ ଦେଖନ୍ତୁ, ମଟନଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। କଲର୍ଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଏବେ ଆମେ ଏଠି ଗରମ ମସଲା ଦେଇଦେବା।
ଆମର ମଟନ ରେଡ଼ି।
ଗରମ ମସଲା ନେଇକି ଗରମ ମସଲାଟା ଆଡ଼୍ କରିଦେବା। ଆଉ ଏଠି ଧନିଆ ପତ୍ର ପକାଇଦେବା। ଏବେ ଏଇଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଲିଡ଼୍କୁ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏଇଟା ପୁରାପୁରି ଦେଖନ୍ତୁ ରେଡ଼ି ହେଇଛି। କଲର୍ ବି ଦେଖନ୍ତୁ କେମିତି ହେଇଛି। ଦେଖିଲେ ତ ଆମେ ନଣନ୍ଦ ଭାଉଜ ମିଶିକି କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ ବନେଇଲୁ। ନିଶ୍ଚିତ ଭାବେ ଆପଣମାନେ ଘରେ ବନାନ୍ତୁ ଆଉ ଟେଷ୍ଟଟା କେମିତି କହିବେ। ଆର ଲୁକ୍ ବି ଟିକେ ଦେଖିନିଅନ୍ତୁ। ଟିକେ କ୍ୟାମେରା ପାଖକୁ ଆଣ, ଲୁକ୍ଟା ଟିକେ ଦେଖିନିଅନ୍ତୁ। ବହୁତ ଟେଷ୍ଟି ମଧ୍ୟ ହେଇଥିବ। ଖାଇଲା ପରେ ମୁଁ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ବି ଆପଣମାନଙ୍କୁ ଜଣେଇବି। ଆପଣମାନେ ନିଶ୍ଚିତ ଭାବରେ ଆକୁ ବନାନ୍ତୁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ଆମ ନଣନ୍ଦ ଭାଉଜଙ୍କର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ।
ଆମେ କ'ଣ କରିବେ?
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସେୟାର କରିବେ।
ସେମାନେ ତ କହିଦେଲେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୋ ନଣନ୍ଦମାନଙ୍କ ବିଷୟରେ ଟିକେ କମେଣ୍ଟ କରିବେ। ଆମେ ପୁଣି କିଛି ଯଦି ସମୟ ହୁଏ, ତାହେଲେ କିଛି ନୂଆ ରେସିପି ନେଇକି ଆସିବୁ। ଏଥର ଆମେ ଆସୁଛୁ। ନମସ୍କାର, ଜୟ ଜଗନ୍ନାଥ।